ହଁ, ଏଟା। ସବୁଦିନ ମାନେ ଭିଡ଼ିଓ ମାନେ ମିର୍ଚାଇ ବାଟେ। ଦାବି ଦେ।
ସ୍ୱାମୀ ହରିହର ବ୍ରହ୍ମା ସାକ୍ଷୀ ଦଶ ଦିଗପାଳେ ପ୍ରଭୁ, ଦଶ ଦିଗପାଳ ଯେତେବେଳେ ସାକ୍ଷୀ ରଖିଲି, ଆଜି ଯମୁନା ନିରଞ୍ଜନରେ ଆତ୍ମାରେ ପରିବର୍ତ୍ତନ କରି ସ୍ୱାମୀ ମନକୁ ମୁନି ପ୍ରାୟ କର ଯନ୍ତ୍ର ମନ୍ତ୍ର ନ ଲାଗଇତ ନାଦ ଲେଖ ପ୍ରଭୁ। ଆଜି ତାଙ୍କର ପୂର୍ବ ଜନ୍ମର ତପସ୍ୟା ବଳରେ ଆଜି ବରକନ୍ୟା ଆଇଛନ୍ତି, ବରକନ୍ୟାଙ୍କ ଚିରଞ୍ଜୀବୀ କରି ତାଙ୍କର କୋଳେ ପୁତ୍ର ଦେବେ ମହାପ୍ରଭୁ। ସ୍ୱାମୀ ହରିହର ବ୍ରହ୍ମା ସାକ୍ଷୀ ଦଶ ଦିଗପାଳ କ୍ଷିତି ମଣ୍ଡଳରେ ବିଜେ ମହିମା ସାଗର ଥିବେ ମନେ ବିଭଳ ଜ୍ଞାନ ପାପର କ୍ଷମା କରନ୍ତୁ ଦେବ। ରୁଦ୍ରବଦନ ମୋହର ସରିଲାଣି ସତ ସେବା କର ଗୁରୁଦେବ ହେ।
ହଁ, ହେଲା, ହେଲା, ହେଲା।
ଆରେ ପୁଣି ଟାଇମ ଅଛି ତା? 4ଟା 26 ହେଲା, ଆରେ 26 ମିନିଟ ବାକି ଅଛି। ହଁ, ଟାକି ଆଇଲା କେ ଏବାର। ନନୀର ମା ବାବା, ବାବୁର ମା ବାବା ଫୋନ ଆସା। ଆରେ ମା ବାବା, ବସା, ବସା, ବାଜା ବନ୍ଦ କରିଦିଅ ଏଟା। ବାଜା ବନ୍ଦ କରା। ବିବାହ ଦର୍ପଣ ମାରୁ ବାବା, ବାଜା ବନ୍ଦ କରା ଯା। ବେଦ ବିଦ୍ୟା ଗୀତା ଶାସ୍ତ୍ର ଶ୍ଲୋକ ସ୍ମୃତି ଭାଗବତ ଚାଣିକ ଯେ ପୁରାଣ ସନ୍ତ ଯେତେ ଗ୍ରନ୍ଥ ପାଠ କଲେ ଗୁରୁ ଅବଧୂତ ଯେତେ ଗ୍ରନ୍ଥ ଅଷ୍ଟକୋଟି ଯୋଗିନୀ ନବକୋଟି କାନ୍ଦାନୀ କାଳିକା ମଙ୍ଗଳା ଦୁର୍ଗା ବାସଲି ଦେବୀ ନଟଚଣ୍ଡୀ ମହିଷାନାଚୀ ଭୈରବୀ ଚାମୁଣ୍ଡି ଭୂତ ପ୍ରେତ ଡାଙ୍କୁଣୀ ଚିରଗୁଣୀ ଆଦି ଯେତେ। ସ୍ୱାମୀ ରାକ୍ଷସୀ ମଡ଼ା ମଶାଣି ପିଶାଚୀ ସହିତେ ଯୋଡ଼ି ଗଲେ ବ୍ରହ୍ମ ଅନଳରେ ପୋଡ଼ି ଦେଲେ, ଯୋଡ଼ି ଗଲେ। ଅଷ୍ଟକୋଟି ରୋଗ 64 ବ୍ୟାଧି ଦେଲେ, 16 ଜର 13 କାଶ ଆଣି ପିଏଲେ ଆଣ୍ଟେ ଭସ୍ମ କଲେ, ବ୍ରହ୍ମ ଅନଳରେ ପୋଡ଼ି ଦେଲେ, ଭସ୍ମ କଲେ। ଚନ୍ଦ୍ର ସୂର୍ଯ୍ୟ କୁବେର ଯେ ଦଶ ଦିଗପାଳ ବରୁଣ ପବନ ଯମ କାଳ ଦେବୀ କାଳ ଶନି ରାହୁ କାରଣ କଲେ ମହାବାହୁ ଶନି ରାହୁ ମହାପ୍ରଭୁ। ଏ ବାଳକମାନଙ୍କ ଯାହା ଶନି ଦଶା, ରାହୁ ଦଶା, କେତୁ ଦଶା, ମଙ୍ଗଳ ଦଶା, ଯମଦଣ୍ଡ କାଳ ଜନ୍ମ ଶନି ଜନ୍ମ ଯାହା ଥାଇପାରେ ପ୍ରଭୁ। ଆଜି ଯେତେବେଳେ ଯମୁନା ଯେତେବେଳେ ନିରଞ୍ଜନ ଆତ୍ମାରେ ପରିବର୍ତ୍ତନ କରାଗଲା, ସ୍ୱାମୀ ମଜା ଯେ ବର କନ୍ୟା ସ୍ୱରୂପରେ ଗଠିତ କରାଗଲା, ବାଳକମାନଙ୍କ ଯେ ମାତା ପୁତ୍ର ସ୍ୱରୂପରେ ଭାଇ ଭଉଣୀ ସ୍ୱରୂପରେ ଚଲେଇ ନେବି। ମା ଅଗ୍ନି ଦେବତା ଯେତେବେଳେ ଭାରା ଦେଲି, ଆଜ ଏ ବାଳକମାନଙ୍କୁ ଯେ ସାତ ଜନ୍ମ ସାତରେ ଯେତେବେଳେ ଅଷ୍ଟଗଣ୍ଠି ମଚ୍ଛନ୍ନ କରାଗଲା, ବିବକିଳ ବିହାରୀ ବ୍ରହ୍ମାଣ୍ଡ କର୍ତ୍ତା ଆପଣ ସର୍ବତ୍ର ଯାହା ଭୁଲ ବତେଇଲେ ଆପଣ କ୍ଷମା କରିନେବେ ମହାପ୍ରଭୁ। ମାତା ପିତା ସଂଯୁକ୍ତ କାଳେ ତ ବିହିଲେ କିଛି କପାଳେ। ସ୍ୱାମୀ ମା ନିରଞ୍ଜନକୁ ମଧ୍ୟ ରବା ପାଇଯାଏସି। ପ୍ରଭୁ ଯେତେବେଳେ ନିରଞ୍ଜନକୁ ମଧ୍ୟ ମା ବାପା ଜନ୍ମ ଦେଲେ, ଆଜି ଯମୁନାକୁ ମଧ୍ୟ ମା ବାପା ଜନ୍ମ ଦେଲେ, କିନ୍ତୁ କର୍ମ ଦେଇନାହାନ୍ତି। କର୍ମ ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଶ୍ଳେଷା, ମଘା, ପୂର୍ବା, ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାମୀ ମେଣ୍ଢା ବେଟା।
ସ୍ୱାତି ବୈଶାଖ ଅନୁରାଧା ଜ୍ୟେଷ୍ଠା ମୂଳା ପୂର୍ବ ଶାଖାଡ଼ ଶ୍ରବଣ ଧନିଷ୍ଠା ଶତଭିଷା ପୂର୍ବ ଭାଦ୍ର ଉତ୍ତର ଭାଦ୍ର ଫୁଲ ଦିଆ ବେଟା, ଗୋଟେ ଲେଖା ଫୁଲ ଦିଆ। ରେବତୀ ବେ ନମସ୍ତୁତେ, ରେବତୀ ବେ ନମସ୍ତୁତେ। ମହାପ୍ରଭୁ ସତୀଶା ନକ୍ଷତ୍ର ଆଜି 12 ରାଶି ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଜା ଧନୁ ମକର କୁମ୍ଭ ମୀନ ବେ 12 ରାଶି ନମସ୍ତୁତେ, 12 ରାଶି ନମସ୍ତୁତେ। ଧୂପ ମେଣ୍ଢା ବେଟା। ଆଜି 15 ତିଥି ପ୍ରତିପଦା ଦ୍ୱିତୀୟା ତୃତୀୟା ଚତୁର୍ଥୀ ପଞ୍ଚମୀ ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଏକାଦଶୀ ଦ୍ୱାଦଶୀ ତ୍ରୟୋଦଶୀ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଅମାବାସ୍ୟା ନମସ୍ତୁତେ। ଗଣେଶ ନ ସମରହିତ ଗକ୍ତଂ ସର୍ବବ୍ୟା ଧ୍ୟାନ୍ତୁ ପାପ ହି ପାପ କର୍ମାଣି ପାପୟାତ୍ମା ବସ ନା ଲାଗେ ବାବା, ମୁଇଁ ନାଇଁ ବସୁ, ମୁଇଁ ନାଇଁ ବସୁ।
ଆଇଲୁ ଏବେ ପରା ଯେମିତି ଆଇଲୁ ଏମିତି ଷ୍ଟାର୍ଟ ହେଲା।
ପୁଣ୍ଡରୀକାକ୍ଷଂ ପାପ ହି ପାପ ରହିତಂ। ଯେତେବେଳେ ମହାପ୍ରଭୁ ମା ଗ୍ରାମ ଜାଗା ଯିମି ଆଜି ଯେତେବେଳେ ସ୍ଥାନ କରେ ନମସ୍ତୁଭ୍ୟಂ ରୂପ ପଣା କିନ୍ଦେ ନା ଆଦିଶକ୍ତି ଜନନୀଙ୍କର ଆଜ୍ଞା ମା ଗ୍ରାମ ଜାଗା ଯିମି ପଣା କିନ୍ଦିଆ ବେଟା।
କଣ କରଲି ଘରେ।
ଆଦିଶକ୍ତି ଜନନୀ ଯେତେବେଳେ ଯାହା ଥିଲା ପର ମା ଗ୍ରାମର ଜାଗା ଯିମି ଆଜି 12 ବାଇକି ମା ଆଜି ବଉନି ମା ଯେତେବେଳେ ସ୍ଥାନେ କରେ ନମସ୍ତୁଭ୍ୟಂ ରୂପ ସକಂ ପ୍ରଦାୟିନୀ ସ୍ଥାନ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଓಂ ଗ୍ରାମ ଦେବତାୟ ନମୋ ଗ୍ରାମ ଦେବତାୟ। ଯେତେବେଳେ ମହାପ୍ରଭୁ ଆଜି ଗୋତ୍ରରେ ପ୍ରବୀଣ କରାଗଲା ବାକ୍ୟ ସୁତ ଯୋଗଂ ବିପଦେ ଧର୍ମେଷୁ ମର ଗୁରୁ ଜାତି ବାଦಂ ଯମଂ ଶୁଭଂ ଜାତି ଜାତ ଶୁଭଂ ବୃଦ୍ଧି ପ୍ରଭାତ ଧର୍ମ କର୍ମ ସୁତ ବନ୍ଧୁ ଦେବ ପୂଜ୍ୟ ବୃଦ୍ଧି ସମ୍ଭବ ଲୋକେ ଦଶ ମହାନ୍ତି ନିଶ୍ଚିତ ଅନ୍ଧକାର ଭାସ୍କର ଦୟ। ବିବାହ ଲଗ୍ନରେ ନବମ ଦଶମ ପଞ୍ଚମରେ ଚତୁର୍ଥ ଯେତେବେଳେ ଆଜି ଲଗ୍ନରେ ବୃହସ୍ପତି ଥିଲେ, ଆଜି ଯେତେବେଳେ ଚତୁର୍ଥ ଲଗ୍ନରେ ବୃହସ୍ପତି ଥିବା ଦ୍ୱାରା ଆଜି ଏ ବାଳକମାନଙ୍କୁ ଯେତେବେଳେ ଅସ୍ତଗଣ୍ଠି କରାଗଲା, ଏ ପରମପିତା ଜଗତକର୍ତ୍ତା ଆଜି ଭୃଗୁ ଋଷିଙ୍କର ବାକ୍ୟ ବଳରେ ଆଜି ଯେତେବେଳେ ବିବାହ ଦର୍ପଣ ଲେଖାଯାଇଛି, ସେଇ ପ୍ରକାରେ ଯେତେବେଳେ ବାଳକମାନଙ୍କ ଆଜି କୋଳେ ପୁତ୍ର ଦେବୀ ଯେତେବେଳେ ଥିଲେ ସୂର୍ଯ୍ୟ ଉଦୟରେ ଯେତେବେଳେ ଆଜି ଅନ୍ଧକାର ଦିଶେ, ସେଇ ପ୍ରକାରେ ବାଳକମାନଙ୍କ ଅନେକ ପ୍ରକାର ଗ୍ରହ ତିଥି ଥିଲେ ମଧ୍ୟ ତାହା ସର୍ବଖଣ୍ଡନ ହୁଏ। ଆଜି ଗୋଧୂଳି ତ୍ରିବଦଂ ବଦନ୍ତି ନାରୀ ବିବାହ ଦିକେ ହେମନ୍ତ ଶିଶିରଂ ପ୍ରାୟତଂ ମୃଗିତଂ ପଣ୍ଡିକୃତେ ଭାସ୍କରେ ଗ୍ରୀଷ୍ମସ୍ତମ୍ଭତେ ବସନ୍ତ ସମୟଂ ଭାନୁଗତେ ଦୃଶ୍ୟତାମତ ଭାଗତ ନିଶ୍ଚିନ୍ତୟ। ଏବେ ମୁଁ ମଧ୍ୟ ଦେଖନ୍ତୁ ଯେ ଆଜି ମହେନ୍ଦ୍ର ଯୋଗ 3 ଘଣ୍ଟା 36, ଆଜି 4 ଘଣ୍ଟା 26 ଭିତରେ ଯେତେବେଳେ ପରିବର୍ତ୍ତନ କରାଯାଇଛି ସେଇ ବାର ଆପଣ ନେବେ ପ୍ରଭୁ। ଏ ବାଳକ ମାନେ ଜଗତ ଭଗତ ପିତା ମାତାଙ୍କର ଆଶୀର୍ବାଦ ବଳରେ ଯମୁନା ନିରଞ୍ଜନ ରାଜା ଦୁପେଣ୍ଡା ବେଟା ଗିରକା ବେଟା ଦାରୁ ମେଣ୍ଢା ବାବା ମା ବାବା ମେଣ୍ଢା ଆଜି ମହାପ୍ରଭୁ ପରମ ଜଗତ କର ଅନ୍ତର୍ଯାମୀ ଅନ୍ତର୍ଗତେ ବୁଝ ପ୍ରଭୁ। ଆଜି ଗୋଦୁ ଯେତେବେଳେ ଯାହା ଥିଲା ପ୍ରଭୁ, ଆଜି ବରକନ୍ୟା ବିବାହରେ ଗୋଧୂଳି ଦୁଇ ପ୍ରକାର ବୋଲି ଋଷି କହିଛନ୍ତି। ସୂର୍ଯ୍ୟ ଅସ୍ତ ପରେ ଯେତେବେଳେ ଶୂନ୍ୟରେ କିରଣ, ସୂର୍ଯ୍ୟ ଅର୍ଦ୍ଧ ଅବସ୍ଥାରେ ଯେତେବେଳେ ଆଜି ଗୋଧୂଳି ଲଗ୍ନ ସନ୍ଧ୍ୟା ପାରଣୀ ପଞ୍ଚମ ଦିଗ ବିଭାଗେ ବ୍ୟାମିସ୍ପରମ ବିମଳ ତାରକମ ସନ୍ନିବେଶେ ଉଦ୍ଭୟଂ କୌରପଟ ଗୋଳି ତରତେ ଗୋଧୂଳିରେ କତ ହତି ଦୁଇ ଜନେ ଜଗ। ଆଜି ଯେତେବେଳେ ସନ୍ଧ୍ୟା ସମୟରେ ପଶ୍ଚିମ ଦିଗରେ ଆକାଶରେ ଲାଲ ବର୍ଣ୍ଣ ଦିଶିବା ସମୟକୁ ଏବଂ ଗୋରୁ ଗାଈ ମାନେ ଯେତେବେଳେ ଗୃହକୁ ଫେରିବେ ତାଙ୍କ ପାଦ ଧୂଳିରେ ଯେତେବେଳେ ପୂର୍ଣ୍ଣ ହୁଏ ସେଇ ସମୟରେ ଗୋଧୂଳି ଯୋଗ ବୋଲି କହିଛନ୍ତି। ସେଇ ଗୋଧୂଳି ଯୋଗରେ ବିବାହ କରିଲେ ବରକନ୍ୟାଙ୍କର ଲଗ୍ନ ଦୋଷ, ସ୍ଥିତି ଦୋଷ, ଜନ୍ମଶନି, ଜନ୍ମରିଷ୍ଟ, ଜନ୍ମଗଣ, ଜନ୍ମବାଧା ଯାହା ମଧ୍ୟ ଥାଇପାରେ ସର୍ବେ ହିଁ ଖଣ୍ଡନ କରିଦିଅନ୍ତି। ସେଇ ପ୍ରକାରେ ବାଳକମାନଙ୍କ ସଦ୍ଜ୍ଞାନ ସତରାସ୍ତା ସତ୍ପଥେ ନେ ଆଜି ନିରଞ୍ଜନ ଯମୁନାର ଯା ମନକୁ ମୁନିଆ ଆତ୍ମାରେ ପରିବର୍ତ୍ତନ। ହିରୋକା ବେଟା, ଦୁପେଣ୍ଡା ବେଟା, ଫୁଲଦିଆ ବେଟା। ପଣ୍ଡିକୃତେ ବସନ୍ତ ଗ୍ରୀଷ୍ମ ତାମୁତେ ପ୍ରବଟ ବସ୍ତି ଭାନୁଗତେ ହେମନ୍ତ ଭିତରେ ସୂର୍ଯ୍ୟାଂ ସନ୍ଧ୍ୟାଂ ପାଲଗୁନେ ଜଗୟଂ ଗୋଧୂଳି ଚସ୍ତମହ। ସୂର୍ଯ୍ୟ ଥିବା ସମୟରେ ହେମନ୍ତ ଋତୁରେ, ସୂର୍ଯ୍ୟ ନଥିବା ସମୟରେ ଶିଶିର ଋତୁରେ ଦୁଇ ପ୍ରକାର ଗୋଧୂଳି ବୋଲି କହିଛନ୍ତି। ଗୋଧୂଳି ଲଗ୍ନରେ ଯେତେବେଳେ ଯାହା ଥିଲା ପ୍ରଭୁ ଅସ୍ତ୍ରଜାତେ ଗୁରୁ ଦିବସେ ସୌରଶାକେ ଲଗ୍ନାନୁତ ଭବନಂ କନ୍ୟାସ୍ତୁಂ ବଦନଂ ମୃତୁସ୍ତେ ଭମ୍ୟಂ ଗୋଧୂଳି ବେଦନଂ ସହଜେ ଚନ୍ଦ୍ର ସଖ୍ୟಂ। ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ, ଆଜି ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଥିବା ଦ୍ୱାରା ଆଜି ଧନିଷ୍ଠା ନକ୍ଷତ୍ର, ଆଜି ଅଷ୍ଟମୀ ତିଥି, ଆଜି ମକର ଲଗ୍ନ ଯେତେବେଳେ ଶୁକ୍ଳ ଯୋଗ ବା କୌଳବ କରଣ ବାଳବ କରଣ ଦୁପେଣ୍ଡା ବେଟା, ଆଜି କୌଳବ କରଣ ଯେତେବେଳେ ମହେନ୍ଦ୍ର ଆଜି 4 ଘଣ୍ଟା 36 ଧରି କରି ଯେତେ ପ୍ରକାର ଦୋଷ ଲାଗେ ନାହିଁ। ସେଇ ପ୍ରକାରେ ମହାପ୍ରଭୁ ଆଜି ଗୋଧୂଳି ଲଗ୍ନରେ ବାଳକମାନଙ୍କର ହସ୍ତଗଣ୍ଠି ମଚ୍ଛନ୍ନ କରାଗଲା। ନ ଶନି ନ ଚ ବୃଷ୍ଟିବାରେ ରୁକ୍ମିଣୀ ଜୟମିଂ ନଦାପି ଜୟନ୍ତୀ କଦାପି ବିଘ୍ନମ ଅବ୍ୟାହତମ ସତମ ମେଘମ ବିବାହ କାଳେ ଯାତ୍ରା ସୁରତ ମୃତମ ଭୃଗୁଜନେ ଯୋଗ। ଗ୍ରହ ତିଥି ନକ୍ଷତ୍ର ଏ ବୃଷ୍ଟି ଯଦି ଥାଏ ତେବେ ଗୋଧୂଳି ଯୋଗ ହୋଇଥିଲେ କୌଣସି ପ୍ରକାର ଦୋଷ ଲାଗେ ନାହିଁ। ସେଇ ପ୍ରକାରେ ବାଳକମାନଙ୍କ ଯାହା ଦଶା ଦଶା ଥିଲେ ପ୍ରଭୁ ଆଜି ପୂର୍ବ ଜନ୍ମର ଯାହା ବାଳ ହତ୍ୟା, ତିରି ହତ୍ୟା, ଗୋରୁ ହତ୍ୟା, ବ୍ରହ୍ମ ହତ୍ୟା ଯାହା ମଧ୍ୟ ଥାଇପାରେ ଆପଣ ଏଇ ଖଣ୍ଡନ କରିନେବେ ପ୍ରଭୁ। କେଳ ବିହାରୀ ବ୍ରହ୍ମାଣ୍ଡ କରତା ଆଜି ବାଳକମାନଙ୍କୁ ଯମୁନାକୁ ନିରଞ୍ଜନକୁ ମା ବାପା ଜନ୍ମ ଦେଇଛନ୍ତି ତ କର୍ମ ଦେଇନାହାନ୍ତି। କର୍ମ ଭାଗ୍ୟ ବଳେ ହିଁ ସମ୍ପତ୍ତି, କର୍ମ ଭାଗ୍ୟ ବଳେ ହିଁ ବିପତ୍ତି, କର୍ମ ଭାଗ୍ୟ ବଳେ ହିଁ ଆପତ୍ତି, ଯାହା ହିଁ ଘଟିଥାଏ।
ସେଇ ବାରଟା ଆପଣ ନେବେ ପ୍ରଭୁ। ଅନ୍ତର୍ଯାମୀ ଅନ୍ତର୍ଗତେ ବୁଝ ପ୍ରଭୁ। ଆଜି ଜଗତଜିଷ୍ଟଂ ହରେତଂ କୁରପଟ ଦଳିତେ ସୋଦବାୟ ମୁସରମ୍ବର ବିମଳମ ଧନାୟତ ଆରୋଗ୍ୟ ସୌଭାଗ୍ୟ। ଆଜି ଯେତେବେଳେ କୀର୍ତ୍ତି ଶନିନଂ କାଳେ ନଚ ବୃଷ୍ଟିବାରେ ଯେତେବେଳେ ଆଜି ତିଥି କର୍ଣ୍ଣ ଶୈବ ଲଗ୍ନେ ଯୋଗ ବେଳେ ଆରୋଗ୍ୟ ଦେହ ସୁଖ ସୌଭାଗ୍ୟ କୀର୍ତ୍ତି ଲାଭ ଏବଂ ସେ କନ୍ୟା ବହୁତ ବିଶେଷ ବିତ ଯୁକ୍ତା ହୁଏ। ଏହି ସମୟରେ ବିବାହ କରିଲେ ଆଜି ଲଗ୍ନ ଦୋଷ, କରଣ ଦୋଷ, ଆଜି ଯୋଗ ଦୋଷ, ଯା ନୀତି ନିୟମ ଦୋଷ, କୌଣସି ପ୍ରକାର ଦୋଷ ଲାଗେ ନାହିଁ। ସେଇ ପ୍ରକାର ଏ ବାଳକମାନଙ୍କୁ ଯା ଅନେକ ପ୍ରକାର ଗ୍ରହ ରିଷ୍ଟରୁ ଉଦ୍ଧାର କଲେ ମହାପ୍ରଭୁ ପରମ ପିତା ଜଗତ କର୍ତ୍ତା। ଦୁଃଖ ବେଟା। ଆଦିଶକ୍ତି ଜନନୀ ମଙ୍ଗଳାଷ୍ଟକରେ ଯେତେବେଳେ ପରିପୂର୍ଣ୍ଣ କରାଗଲା, ଓಂ ମଙ୍ଗଳ ଭଗବାନ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳ ଗରୁଡ଼ଧ୍ୱଜಂ ମାଧବ ମାଧବ ମହେନ୍ଦ୍ରଣಂ ଚନ୍ଦ୍ର ଭାସ୍କର ବିତପାଳ ବରୁଣಂ ଧର୍ମାଦିଗୃହତಂ ପ୍ରତୋମ ନଳ ସୁମର କଂସ ଚିନ୍ତା କୌସ୍ତବ ସାବି ଶକ୍ତିଧରಂ। ଦୁପେଣ୍ଡା ବେଟା। କୁର୍ବାନ୍ତେ ତୁ ମଙ୍ଗଳଂ, କୁର୍ବାନ୍ତେ ତୁ ମଙ୍ଗଳଂ, କୁର୍ବାନ୍ତେ ତୁ ମଙ୍ଗଳಂ। ଓಂ ଧେନୁ ପ୍ରଭଶ୍ଚାಂ ବୃଷ ତୁରଙ୍ଗା ବୃହତି ବନିಂ ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭಂ ପୁଷ୍ପମାଳା ପୁଷ୍ପಂ ମାଳା ପତାକାಂ ସଦୋଷେ ମାଂସବା ମାଂସಂ ଘୃତବା ରଜିତ ଦୁରଦତಂ ଶୁକ୍ଳଦାନಂ ଗୋଦାବରୀ ନର୍ମଦା କାବେରୀ ସୋର ମହେନ୍ଦ୍ର ତନୟାಂ ପ୍ରମତ୍ରୀ ରେଣୁକା ଶ୍ରିୟା ଭଗବତୀ ମହାସୁରା ନଦୀ ଚିତ୍ତୋତ୍ପଳା ଗଣ୍ଡକେ ପୁଣ୍ୟ ପୁଣ୍ୟ ଜଳ ସମୁଦ୍ର। କୁର୍ବାନ୍ତେ ତୁ ମଙ୍ଗଳାಂ। ଦୁପେଣ୍ଡା ବେଟା। କୁର୍ବାନ୍ତେ ତୁ ମଙ୍ଗଳାಂ, କୁର୍ବାନ୍ତେ ତୁ ମଙ୍ଗଳାಂ, କୁର୍ବାନ୍ତେ ତୁ ମଙ୍ଗଳାಂ। ଓಂ ସାବିତ୍ରୀ ସତ୍ୟଭାମାಂ ହିମଗିରିତନୟାಂ ଲୋପମୁଦ୍ରା ସୁଭଦ୍ରା ରୋତି ଧୃତି ଯମନଲୋମ କୋମଳା ରେବତୀ ରୁକ୍ମଣୀ ଚହಂ ରୋମ୍ବାର ମେନ ଗଜା ସଦା ସୁରପୁର ବନିତାಂ ଜାନକୀ ବାଣପୁତ୍ରୀ ସର୍ବ ସୌଭାଗ୍ୟବତୀ ସକଳ ଗୁଣଯୁକ୍ତା। କୁର୍ବାନ୍ତେ ତୁ ମଙ୍ଗଳା। ଗମ ଦୁପେଣ୍ଡା ବେଟା। କୁର୍ବାନ୍ତେ ତୁ ମଙ୍ଗ ମୃଦୁଙ୍ଗ ପୋଟରିಂ ଶଙ୍ଖ ଧ୍ୱନିಂ ବୀଣା ନରକଚ ଘର୍ଘରಂ ତାଳକା କାଳି ଦୁନ୍ଦରି ଦଡକା ବଂଶୀ ଧ୍ୱନିಂ ରେତ ବାଦ୍ୟ ସୁଘୋଷିତಂ। କୁର୍ବାନ୍ତେ ତୁ ମଙ୍ଗଳଂ, କୁର୍ବାନ୍ତେ ତୁ ପନି ପନି ଆସାଇଲେ ଗାଟି ଆସା। ଆମର ବାବୁ ମନ କଣ କଣ ମାଟ ଗଲା ବାବା ଆସା ନା। ଓ ଶ୍ରୀଚଣ୍ଡୀ ଶିବ ରୂପୀ ଶିବ ଶିବ ଗୃହିଣୀ ଦୁର୍ଗା ସ୍ୱାମ ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତಂ ସୁରପୁର ବନିତା ବୈଷ୍ଣବୀ ଦେବ ମାତା ସକଳ ଭୟ ହରହಂ। କୁର୍ବାନ୍ତେ ତୁ ମଙ୍ଗଳାଂ, କୁର୍ବାନ୍ତେ ତୁ ମଙ୍ଗଳାଂ, କୁର୍ବାନ୍ତେ ତୁ ମଙ୍ଗଳାଂ। ଧର ବେଟା, ଧର ବେଟା। କୁର୍ବାନ୍ତେ ତୁ ମଙ୍ଗଳାଂ, କୁର୍ବାନ୍ତେ ତୁ ମଙ୍ଗଳାଂ। ଶୁଣତି ମନ କାତେ ସୁନ୍ଦର ଆଜି ବଡ଼ ନେବ। ଆଜି ନବଗ୍ରହ ପାରିକା ନା ମହାପ୍ରଭୁ ଏ ପରମ ପିତା ଜଗତ କର୍ତ୍ତା। ବେଟା। ବାୟୁ ଉତ୍ପତ୍ତିତେ ଅଗ୍ନି, ଅଗ୍ନି ଉତ୍ପତ୍ତିତେ ତୟಂ, ତୟ ଉତ୍ପତ୍ତିତେ ମୟିಂ। ଓಂ ଗୋମୟଂ ଶାନ୍ତି ଶାନ୍ତି, ଓಂ ଗୋମୟଂ ଶାନ୍ତି ଶାନ୍ତି। ଓಂ ତତ୍ସମୟ ଗମୟಂ ଜ୍ୟୋତିର୍ମୟ ଗମୟಂ ମୃତ୍ୟୁ ଅମୃତ ଗମୟಂ ବୀଜ ବୀଜ ସମୟಂ। ଓಂ ଶାନ୍ତି ଗିରକା ବେଟା। ଓಂ ଶାନ୍ତି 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 ଓಂ ଶାନ୍ତି। ଓಂ ପୂର୍ଣ୍ଣମେୟ ପୂର୍ଣ୍ଣମେୟଦಂ ପୂର୍ଣ୍ଣମେୟ ପୂର୍ଣ୍ଣଗତେ ବନ୍ଦେ ସଚିର୍ନା ପୂର୍ଣ୍ଣମୟତಂ ପୂର୍ଣ୍ଣମେୟ ଭବିଷ୍ୟତେ। ହେ ପରମ ପିତା ଜଗତ କ୍ରାତା ମା ଗ୍ରାମ ଜାଗା ଜିମି ମାତା ବିମା ଠାକୁର ଠାକୁରାଣୀ ପଦର ପକା ଡାଣ ପାଟ ସମସ୍ତଙ୍କୁ ଭାଡ଼ା ଦେଲି। ଏନ୍ତା ଧର ନଡ଼ିଆକେ ଏନ୍ତା ଧରିବି ସେ ତେବେ ମଧ୍ୟ ଦେ ତୁଇ ଗାଁର ପୂଜାରୀ ତ ସାଙ୍ଗରେ ଆଜି ମୁଇଁ ଏ ନାଙ୍ଗରା ଡୁଙ୍ଗରିଆ ପାଞ୍ଜାରେ ବୋଲছে ବୋଲছে ନା ନଡ଼ିଆ ସବୁବେଳେ ଇ ବାଟ ଧରିছে ନୟ ବୋଲେ କାହିଁକି ନା ଭାରତ ଯୁଦ୍ଧରେ ଏଇଟା ବେଲାଲ ଖୁନର ମୂଲ ତାର ଦୁଇଟା ଆଖି ଅଛି ନାଇଁ ତେବେ ଇ ବାଟା ସେଠି ମାରବାର ହେଲା। ହେ ସାଙ୍ଗ ଭାଇ ଲୋକ ବୁଝେଇବାଟା ହିଁ ବଡ଼ କଥା ନା ଆରି କାହିଁ ନାଇଁ। ହଁ, ଏବର ମୋର କାମ ସରଲା। ଆଲେ ମାଲା କରିଆ ବଣ୍ଡାର ସାଲିଆ ଦେଖା ବାବୁ ମନ। ହେଇ କାର ତ ବଲଲା ମା ଦେଲେ ମୁଟେକ ମୁଟେ କାରି ଦେଲେ ମୁଟେକ ମୁଟେ ପୂଜା ନିବାଇ ଦେଲେ ଆଜ ଖାନା ଡୁଟେ ଡୁଟେ କରଲା ମା ବୁଦ୍ଧି ନାଇଁ ତାରା। ହେଇ ତେବେ ଦେଖା ମାଲା କରିଆ ବଣ୍ଡାର ସାଲିଆ କାମ ବାବା ତମି ଗୁରୁ ଅଲେଖ ମହିମା ଶ୍ରୀ ଗୁରୁ ମହିମା ଆଦି ଶକ୍ତି ଜନନୀଙ୍କର ଆଜ୍ଞା ଓ ମହାପ୍ରଭୁ ଶୂନ୍ୟ ବେଗ ବାନା ଟେକର କାର୍ଯ୍ୟ ବିହାରୀ ବ୍ରହ୍ମାଣ୍ଡ କରତା ଆପଣ ସର୍ବତରେ କରି ପାପ ଉଦ୍ଧାର କରା ପ୍ରଭୁ ପରମ ଜୀବନ ଜମନା ଅନ୍ତର୍ଗତ ବୁଝ ପ୍ରଭୁ। ମୁଇଁ ଆମର ଘର ବାଟା ବୋଲୁ ବୋଲୁ ତାକର ଘର ବାଟା ନେଲେ ନା।
କଣ କଲା?
ହଁ, ଏବାର ଲଗ୍ନିଆର କାମ ସରଲା ତ କାମ ବୋଲ ରଲି 4 ଘଣ୍ଟା 24 ମିନିଟ ବୋଲୁ ବୋଲୁ 4 ଘଣ୍ଟା ହଜେ ଗଲା।
ଦିଆ ଦିଆ ଦିଆ।
ଏବାର ତମର କାମ କେ ତମି ଦକାବେ ଆମେ ସମାଜର କାମ କେ ତମି କରାବେ। ମୋର କାମ ସରଲା ଏବାର।
ଚିହ୍ନା ମିଲଲା ନହେଲେ ଆର କଣ ମିଲସି ତାର? ତମେ ପିନ୍ଧା ଏଇଟା, ତୁଇ ପିନ୍ଧି ପାରେ ବେଟା। ଏଟା ଏବେ ଆମର ଦୁସରା କାଢୁ। ହଁ, ସବୁ ସରିଲା। ହଁ, ଏଟା ଧର ବେଟା। ଏବେ ତମର ପାଖରେ ନିଆ ବେ। ନିଆ ବେ। ଏ ଆରେ, ଆମର ବର୍ଣ୍ଣିବାଟର ମା ମାନେ ଆସ ତ, ଏଟା ସକଲା ଆସା। ତମେ ଲିଆ କାଇ କାଇ ନୁହେଁ। ହସାଇଲେ ସକଲକେ। ତମର ବୁତା ସରାଇଲା। ଯେମିତିକି ସମାଜକେ ଆମେ
ମୁଇଁ ସକାଳକେ ଆଇବି।